କେହି ଜଣେ ବହୁତ ସୁନ୍ଦର କଥାଟିଏ କହିଛନ୍ତି, ଯିଏ ତମ ସହ ଖରାପ କରୁଛି ତାଙ୍କ ସହ ନା ଭଲରେ ରୁହ ନା ଖରାପରେ ରୁହ, କେବଳ ତାଙ୍କଠାରୁ ଦୂରେଇକି ରୁହ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓରେ ସ୍ୱାଗତ। ଆଜିର ଷ୍ଟୋରିଟି ଗୋଟିଏ ଲୋକର, ଯାହାର ଲୋଭ ବଢ଼ିଯାଇଥିଲା। ତାକୁ ଲାଗୁଥିଲା ଲାଇଫରେ ସର୍ଟକଟ୍ କରିବି ଯଦି ମୁଁ ଯାଦୁ ଶିଖିଯାଏ। କେହି ଜଣେ ତାଙ୍କୁ କହିଥିଲେ, ଯାଅ, ଜଙ୍ଗଲରେ ଗୋଟେ ଯାଦୁଗର ରହୁଛି, ତାଙ୍କଠାରୁ ଯାଦୁ ଶିଖି ଆସିବ, ତୁମେ ଯାହା ଚାହିଁବ ତାହା ପାଇବ। ଏହି ଲୋଭରେ ସେ ଗୋଟିଏ ବେଗ୍ ବୋହି ଜଙ୍ଗଲ ରାସ୍ତାରେ ଚାଲି ଯାଉଥିଲେ। ସେହି ସମୟରେ ତାଙ୍କର ଦେଖା ହେଲା ଜଣେ ବୟସ୍କ ବ୍ୟକ୍ତିଙ୍କ ସହ। ତାଙ୍କୁ ପଚାରିଲା, ସତରେ କ'ଣ ଏ ଜଙ୍ଗଲରେ ଯାଦୁଗର ଅଛି? ସେ ବୟସ୍କ ଲୋକଟି କହିଲେ, ହଁ, ସେ ଅଛନ୍ତି, ଟିକେ ଆଗକୁ ଗଲେ ପାଇଯିବ। ହଁ ପୁଅ, ଟିକେ ସମ୍ଭାଳିକି ଯିବ, ଆଗକୁ ଗୋଟିଏ ବାଘ ରୁହେ, କେତେବେଳେ କାହା ଉପରେ ଆକ୍ରମଣ କରିଦିଏ, ନିଜେ ଟିକେ ସତର୍କ ସହ ଯିବ। ଲୋକଟିର ମନରେ ଟିକେ ଭୟ ପଶିଗଲା। ଲୋକଟି କିଛି ବାଟ ଗଲା ପରେ ବାଘକୁ ପାଇଲାନି, କିନ୍ତୁ ଯାଦୁଗରକୁ ପାଇଗଲା। ଲୋକଟି ଯାଦୁଗରକୁ କହିଲା, ମୁଁ ଯାଦୁ ଶିଖିବାକୁ ଆସିଛି। ଯାଦୁଗର କହିଲେ, ଠିକ ଅଛି, ତମେ ପ୍ରଥମେ ଗାଧେଇ ଆସ। 100 ମିଟର ଦୂରରେ ଗୋଟିଏ ନଦୀ ଅଛି, ସେଠାରୁ ତମେ ଗାଧେଇ ଆସ, ମୁଁ ତମକୁ ଯାଦୁ ଶିଖେଇବି। ଲୋକଟି ଗାଧେଇକି ଆସୁଥିବା ସମୟରେ ଦେଖିଲା ବାଘଟି ତା ପଛରେ ତାକୁ ପିଛା କରିଛି। ସେ ଲୋକଟି ଡରିଗଲା, ଦୌଡ଼ିବାରେ ଲାଗିଲା, ଜୋର ଜୋରରେ ଦୌଡ଼ିଲା। ସେ ସେ ଡାଇରେକ୍ସନରେ ଦୌଡ଼ିଲା ଯୋଉଠାରେ ଯାଦୁଗର ଅଛନ୍ତି। ଯାଦୁଗର ଦେଖିଲେ ବାଘଟି ତାକୁ ପିଛା କରିଛି। ଠିକ୍ ସେହି ସମୟରେ ଯାଦୁଗର ସେ ଲୋକଟିର କାନ୍ଧରେ ଥିବା ବେଗଟିକୁ କାଢ଼ି ବାଘକୁ ଫିଙ୍ଗିଦେଲେ ବାଘ ସାମ୍ନାକୁ। ବାଘ ସେ ବେଗରୁ ମାଂସ ବାହାର କରି ଖାଇ ଚାଲିଗଲା। ଯାଦୁଗର କହିଲେ, ଇଏ ତମେ କାହା ପାଇଁ ଆଣିଥିଲ? ସେ ଲୋକ କହିଲା, ମୁଁ ଆପଣଙ୍କ ପାଇଁ ଆଣିଥିଲି, ମୋତେ ଜଣେ କହିଲେ ଆପଣଙ୍କୁ ନନଭେଜ ପସନ୍ଦ ବୋଲି। ଯାଦୁଗର କହିଲେ, ବାଘ ତୁମ ପଛରେ ଦୌଡ଼ି ନଥିଲା, ବେଗ ପଛରେ ଦୌଡ଼ିଥିଲା। ତାକୁ ସ୍ମେଲ ଆସିଯାଇଥିଲା ତମେ କ'ଣ ଗୋଟେ ଆଣିଛ ବୋଲି। ତମେ ବେକାରଟାରେ ଦୌଡ଼ିଥିଲ। ସେଠାରେ ଫିଙ୍ଗି ଦିଅନ୍ତ ବେଗକୁ, ସେ ଖାଇ ଚାଲିଯାଆନ୍ତା, ତମକୁ ଆଉ ଦୌଡ଼ନ୍ତାନି। ତମେ ଟେନସନ ହଉଥିଲ ଜବରଦସ୍ତ। ଆସ, ତମକୁ ଯାଦୁ ଶିଖେଇଦେବି। ସେ ଲୋକ କହିଲା, ନାଇଁ, ଯାଦୁ ଶିଖିବିନି, ଯାହା ଶିଖିବାର ଥିଲା ଶିଖିଗଲି। ପ୍ରଣାମ ନମସ୍କାର କରି ଲୋକଟି ଚାଲିଗଲା। ଯେବେ ସେ ଫେରିକି ଆସୁଥାଏ, ସେ ଭାବୁଥାଏ, ଯାଦୁଗର କଥା କଥାରେ ଜୀବନର ଯାଦୁ ଶିଖେଇ ଦେଲେ। ସେ ଯାଦୁ କ'ଣ ଥିଲା ଜାଣିଛନ୍ତି? ଯାଦୁଗର ଯୋଉ କହିଥିଲେ ବାଘ ତମ ପଛରେ ନୁହଁ, ତମ ବେଗ ପଛରେ ଦୌଡ଼ିଥିଲା, ତମେ ଡରିକି କେବଳ ଦୌଡ଼ିଥିଲ, ଭୁଲି ଯାଇଥିଲ ସମାଧାନ କ'ଣ ଥିଲା ବୋଲି। ଛୋଟିଆ ଷ୍ଟୋରିରୁ ଆମେ ଏଇ ଶିକ୍ଷା ପାଇଲୁ, ଆମ ଭିତରେ ବହୁତ ଲୋକ ପ୍ରୋବ୍ଲେମରେ ପଶିଯାଉ, ହେଲେ ଆମେ ଜାଣିପାରୁନୁ ଏହାର ସଲ୍ୟୁସନ କ'ଣ। ସଲ୍ୟୁସନ ଆମ ସାମ୍ନାରେ ଥାଏ, ଆମ ପାଖରେ ଥାଏ, କିନ୍ତୁ ଆମେ ଡରିଯାଇ ଟେନସନରେ କେବଳ ସମସ୍ୟାକୁ ଭାବୁ, ସମାଧାନକୁ ଭାବୁନୁ। ଜୀବନରେ ଯେବେ ବି ପ୍ରୋବ୍ଲେମ ଆସୁ, ଦୌଡ଼ିଯିବା ବଦଳରେ ରହିଯାଆନ୍ତୁ ଆଉ ସଲ୍ୟୁସନ ଖୋଜିବା ଆରମ୍ଭ କରନ୍ତୁ। ସଲ୍ୟୁସନ ଠିକ ଆପଣଙ୍କ ପାଖରେ ଥିବ, ବହୁତ ଦୂରରେ ନୁହଁ। ଯଦି ମୋ ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓରେ ଗୋଟେ ଲାଇକ୍ ଦେବାକୁ ଭୁଲିବେନି। ପୁଣି ଥରେ ରିମାଇଣ୍ଡ କରିଦେବାକୁ ଚାହେଁ, ଭଗବାନଙ୍କ ଆଶୀର୍ବାଦ ସହ କର୍ମ କରି ଚାଲନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଆଗକୁ ବଢ଼ନ୍ତୁ।